ଯେଉଁ ଘରେ ରହିଥାଏ ଏହି ୫ଟି ପବିତ୍ର ଜିନିଷ, ସେଠାରେ କେବେ ବି ହୋଇନଥାଏ ସୁଖ ସମୃଦ୍ଧିରେ ଅଭାବ। ବନ୍ଧୁଗଣ, ଆମ ଘରେ ସୁଖ ସମୃଦ୍ଧିର ଆମ ଘରେ ଥିବା କିଛି ବିଶେଷ ବସ୍ତୁ ଉପରେ ନିର୍ଭର କରିଥାଏ। କୁହାଯାଏ କି ସୁଖ ସମୃଦ୍ଧି ପାଇଁ ଶାସ୍ତ୍ର ଅନୁସାରେ କୁହାଯାଇଥିବା କିଛି ବିଶେଷ ଉପାୟ ଗୁଡ଼ିକ ପ୍ରତି ବି ଧ୍ୟାନ ଦେବା ଦରକାର। ଯେମିତିକି ପୂଜାପାଠ, ଦାନ କରିବା, ଧ୍ୟାନ ଏବଂ ଗଙ୍ଗା ସ୍ନାନ ଇତ୍ୟାଦି କରିବାକୁ ପଡ଼ିଥାଏ। କହିଦେଉଛୁ ଯେ ଶାସ୍ତ୍ର ଅନୁସାରେ ଘରେ କିଛି ଏଭଳି ପବିତ୍ର ଜିନିଷକୁ ରଖିବା ଦ୍ୱାରା ଘରେ ସବୁବେଳେ ସୁଖ ସମୃଦ୍ଧି ଏବଂ ଲକ୍ଷ୍ମୀଙ୍କର ନିବାସ ହୋଇଥାଏ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ସବୁ ବସ୍ତୁ ବିଷୟରେ କହିବାକୁ ଯାଉଛୁ। ବନ୍ଧୁଗଣ, ମହୁ। ଆପଣଙ୍କୁ କହିଦେଉଛୁ ଯେ ମହୁ ବହୁତ ଶୁଭ ଏବଂ ପବିତ୍ର ହୋଇଥାଏ। ଆପଣମାନେ ଦେଖିଥିବେ କି ଯେତେବେଳେ ବି ଘରେ କୌଣସି ଯଜ୍ଞ କିମ୍ବା ପୂଜା ଇତ୍ୟାଦି ହୋଇଥାଏ, ତେବେ ସେଥିରେ କ୍ଷୀର ସହିତ ମହୁକୁ ବି ମିଶ୍ରଣ କରାଯାଇଥାଏ। କାରଣ ଏହା କରିବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ। କହିଦେଉଛୁ ଯେ ମହୁରେ ବାସ୍ତୁଦୋଷକୁ ନଷ୍ଟ କରିବାର ଶକ୍ତି ଥାଏ। ବନ୍ଧୁଗଣ, ଗଙ୍ଗା ପାଣି। ଏହା ଛଡ଼ା କହିଦେଉଛୁ କି ଘରର ବାତାବରଣକୁ ଶୁଦ୍ଧ କରିବା ପାଇଁ ଗଙ୍ଗା ପାଣିକୁ ଘରର ଚାରିଆଡ଼େ ପକାଇବା ଶୁଭ ହୋଇଥାଏ। ସେଥିପାଇଁ ଘରର ସୁଖ ସମୃଦ୍ଧି ପାଇଁ ଗଙ୍ଗା ପାଣି ନିଶ୍ଚିତ ରଖନ୍ତୁ। ବନ୍ଧୁଗଣ, ଶଙ୍ଖ। ଆପଣଙ୍କୁ କହିଦେଉଛୁ ଯେ ଘରର ପୂଜା ଘରେ ଶଙ୍ଖ ରଖିବା ଏବଂ ନିୟମିତ ଭାବରେ ଏହାକୁ ବଜାଇବା ଦ୍ୱାରା ଘରର ସମସ୍ତ ନକାରାତ୍ମକ ଉର୍ଜା ଦୂର ହୋଇଯାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ବି ଘରେ ବାସ କରନ୍ତି, କାରଣ ଶଙ୍ଖ ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ ହୋଇଥାଏ। ବନ୍ଧୁଗଣ, ଗାଈର ଘିଅ। ଆମ ହିନ୍ଦୁ ଧର୍ମରେ ଗାଈକୁ ସବୁବେଳେ ପୂଜନୀୟ ବୋଲି ମାନନ୍ତି। ଏମିତିରେ ଗାଈର କ୍ଷୀର ଦ୍ୱାରା ପ୍ରସ୍ତୁତ ଘିଅ ବି ଅମୃତ ସମାନ ଅଟେ। ସେଥିପାଇଁ ଘରର ସୁଖ ସମୃଦ୍ଧି ପାଇବା ପାଇଁ ଘରେ ଗାଈ ଘିଅକୁ ନିଶ୍ଚିତ ରଖିବା ଉଚିତ। ବନ୍ଧୁଗଣ, ଚନ୍ଦନ। ଆପଣମାନଙ୍କୁ କହିଦେଉଛୁ ଯେ ଚନ୍ଦନ ବି ସେହି ୫ଟି ଜିନିଷ ମଧ୍ୟରେ ଗୋଟିଏ ଅଟେ, ଯାହାକୁ ଘରେ ରଖିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ। କହିଦେଉଛୁ, ପୂଜା କରିବା ସମୟରେ ଚନ୍ଦନର ପ୍ରୟୋଗ କରିବା ଦ୍ୱାରା ଭଗବାନଙ୍କର କୃପା ମିଳିଥାଏ। ଏହା ସହିତ ମୁଣ୍ଡରେ ଚନ୍ଦନ ଲଗାଇବା ଦ୍ୱାରା ମାନସିକ ଶାନ୍ତି ବି ମିଳିଥାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।